ମରୁଡ଼ି, ଜମି ଫାଙ୍କା ହେଇଯାଇଥିବ, ଚାଷବାସ ଆପଣ କରିପାରିବେ। ତ ଆମେ କ'ଣ କରିବା? ଆମ ଭବିଷ୍ୟତ ପିଢ଼ି କ'ଣ କରିବେ? ଆମ ଅମଳ ପାର ହେଇଯିବ, ଯେତେ ବର୍ଷ କୋଇଲା ଅଛି ଥାଉ ନା କାହିଁକି। ତ ରାଜ୍ୟ ସରକାର ଏହାକୁ ନେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କରିଛି, ମୁଁ ତାକୁ ସମର୍ଥନ କରୁଛି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲାରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ସେ ଜାଗାରେ ସରକାର ଇଣ୍ଟରେଷ୍ଟେଡ୍ ହେଇକି, ଆଗଭର ହେଇକି ଭିତ୍ତିଭୂମିର ପ୍ରସ୍ତୁତ କରୁଛନ୍ତି, ତାପରେ କଲେଜକୁ ଚଳାଉଛନ୍ତି। କିନ୍ତୁ ଆମର ଏଠି ଭିତ୍ତିଭୂମି ପ୍ରସ୍ତୁତ ହେଇକି ଅଛି। ଆମେ ଯିଏ କୋଇଲା ଖୋଳିବା ଲୋକ, ତାକୁ ଯଦି ଆମେ କହିବା ଯେ ତୁ ମେଡ଼ିକାଲ କଲେଜ ଚଲା, ଏମିତି ବିଳମ୍ବ ହେବ। ତ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଆମେ ଯାହା ବି କରୁଛନ୍ତି, ଆମ ପାଇଁ କେହି କିଛି କରୁନାହାନ୍ତି ଏବଂ ତାଳଚେର ଭବିଷ୍ୟତ ପାଇଁ, ତାଳଚେର ଭବିଷ୍ୟତ ପିଢ଼ି ପାଇଁ ଆମେ ଯୋଜନା କରୁଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଆମର ନ୍ୟାଯ୍ୟ ଦାବିକୁ ଆମେ ଆଶା କରିବା ଯେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ଦଳମତ ନିର୍ବିଶେଷରେ ଆପଣମାନେ, ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥାଆନ୍ତୁ ଅଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁମାନେ ଆସିଛନ୍ତି, ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଥିରେ ସାମିଲ କରନ୍ତୁ ଦଳମତ ନିର୍ବିଶେଷରେ। ଆପଣମାନେ କେହି ନିଜେ ନିଜେ ଆବାହକ ରୁହନ୍ତୁ ନାହିଁ, ଆବାହକ ମଣ୍ଡଳୀ କରନ୍ତୁ, 20 ଜଣ କରନ୍ତୁ, 30 ଜଣ କରନ୍ତୁ, ସମସ୍ତେ ଏହାର ନେତୃତ୍ୱ ନିଅନ୍ତୁ, ତାଳଚେର ବାସୀ ଏହାର ନେତୃତ୍ୱ ନିଅନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯାହାଫଳରେ ଆମ ଅଞ୍ଚଳରେ ଏକ ସରକାରୀ ମେଡିକାଲ କଲେଜ ହେଇପାରିବ ଏବଂ ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ଯେ ଖତ ହେବାକୁ ଯାଉଛି। ତେଣୁ ସେଥିରେ ବଞ୍ଚେଇ ଆମ ପର ପିଢ଼ି ପାଇଁ କିଛି କରିବା, ଯାହାକି ସେମାନେ ଆମକୁ ମନେ ରଖିବେ। ତ ମୁଁ ଏଇ ଗଣଧାରଣାକୁ ସମର୍ଥନ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ତାଳଚେର, ଜୟ ମା ହିଙ୍ଗୁଳା।